ଭଦ୍ରକରୁ ମହିଳାଙ୍କୁ ଟେକିନେଲା ରାକ୍ଷସ ଡ୍ରାଇଭର, କେନ୍ଦୁଝରରୁ ଗିରଫ କଲା ପୋଲିସ। ମାନସିକ ବିକୃତ ମହିଳାଙ୍କୁ ବି ଛାଡ଼ିଲାନି ଦେହ ଲୋଭୀ ଡ୍ରାଇଭର। ସାମାନ୍ୟ ଟିକେ ଦେହ ସୁଖ ପାଇଁ କେତେ ତଳ ସ୍ତରକୁ ଚାଲିଯାଉଛି ମଣିଷ। ଟିକେ ଭଲ କରି ଦେଖନ୍ତୁ ଏ ସିସିଟିଭି ଫୁଟେଜରେ ରେକର୍ଡ ହୋଇଥିବା ଛାତିଥରା ଦୃଶ୍ୟକୁ। ଜଣେ ମାନସିକ ବିକୃତ ମହିଳା ରାତିରେ ପ୍ରବଳ ବର୍ଷା ହେବା କାରଣରୁ ରାସ୍ତା କଡ଼ରେ ଥିବା ଏକ ଦୋକାନ ପିଣ୍ଡାରେ ଆଶ୍ରୟ ନେଇଥିଲେ। ଆଉ ଠିକ୍ ସେହିପଟ ଅର୍ଥାତ୍ ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଦେଇ ଯାଉଥିବା ଏକ ଟ୍ରକ୍ ଡ୍ରାଇଭର, ଯାହାର ନାମ ସୁଦାମ ହୁସେନ, ମହିଳା ଜଣଙ୍କୁ ବର୍ଷା ରାତିରେ ଛିଡ଼ା ହୋଇଥିବା ଦେଖି ସାମାନ୍ୟ ଟିକେ ଦେହ ସୁଖ ପାଇଁ ତାର ମନରେ ଭରିଯାଇଥିଲା ଲାଳସା। ସେଥିପାଇଁ ବୋଧହୁଏ ସେ ଡ୍ରାଇଭର ଜଣକ ଗାଡ଼ିକୁ ଅଟକାଇ ରଖିଥିଲେ। ଆଉ କିଛି ଆଗପଛ ଚିନ୍ତା ନକରି ସିଧା ଗାଡ଼ିରୁ ଓହ୍ଲାଇ ମହିଳାଙ୍କ ପାଖକୁ କେମିତି ଯାଉଛି ଟିକେ ଭଲ କରି ଦେଖିନିଅନ୍ତୁ। ଆଉ ସେହି ସ୍ଥାନରେ ଛିଡ଼ା ହୋଇଥିବା ମାନସିକ ବିକୃତ ମହିଳା ବି ଡ୍ରାଇଭର ଜଣକୁ ଦେଖି କିଛି ବୁଝିବା ଆଗରୁ ହିଁ ତାକୁ ଡ୍ରାଇଭର ସଦାମ ହୁସେନ ଚରମ୍ପା ନିକଟରେ ମହିଳାଙ୍କୁ ଗାଡ଼ି ଭିତରକୁ ଟେକି ନେଇ ଅପହରଣ କରିନେଇଥିଲା। ଆଉ ଏସବୁ ଛାତିଥରା ଦୃଶ୍ୟ କିନ୍ତୁ କଏଦ ହୋଇସାରିଥିଲା ସିସିଟିଭି ଫୁଟେଜରେ। ଏଭଳି ଏକ ଅଭାବନୀୟ ଘଟଣା ଘଟିବା ପରେ ପୁରା ଭଦ୍ରକରେ ହଇଚଇ ସୃଷ୍ଟି ହୋଇଥିଲା। ଏନେଇ ପୋଲିସ ପାଖରେ ଖବର ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ଆକ୍ସନ ମୋଡ୍ ଆସିଥିଲା ପୋଲିସ। ସିସିଟିଭି ଫୁଟେଜ ଆଧାରରେ ଭଦ୍ରକରୁ କେଉଁଝର ମଧ୍ୟରେ ବିଭିନ୍ନ ସ୍ଥାନରେ ଛାନଭିନ ଆରମ୍ଭ କରିଥିଲା। ପୋଲିସର ଛାନଭିନ ଆଗରେ ଧରା ପଡ଼ିଥିଲା ଆସାମୀ ଡ୍ରାଇଭର। ଆଉ ସେହି ଡ୍ରାଇଭର ଜଣକୁ ପୋଲିସ କେଉଁଝର ଝୁମ୍ପୁରି ନିକଟରୁ ଗିରଫ ମଧ୍ୟ କରିଛି। ଅନ୍ୟପଟେ ଅପହୃତ ମାନସିକ ବିକୃତ ମହିଳା ଜଣକୁ ଭଦ୍ରକ ସହର ରାନ୍ଧିଆ ନିକଟରୁ ଉଦ୍ଧାର କରିଥିଲା ପୋଲିସ। ଆଉ ଏହାପରେ ସେହି ମହିଳା ଜଣଙ୍କର ଡାକ୍ତରୀ ମାଇନା ପାଇଁ ତାଙ୍କୁ ପଠାଯାଇଛି। ଅନ୍ୟପଟେ ଅପହରଣ କରିଥିବା ଟ୍ରକ୍ ଡ୍ରାଇଭରଙ୍କୁ ପୋଲିସ ଗିରଫ କରିବା ସହିତ ଟ୍ରକ୍କୁ ମଧ୍ୟ ଜବତ କରିଛି ଭଦ୍ରକ ସହରାଞ୍ଚଳ ଥାନା ପୋଲିସ। ଏଥିରୁ ଆପଣ ଅନୁମାନ କରନ୍ତୁ, ଆଜିର ଦୁନିଆରେ ଅପରାଧ ଘଟାଇବା ପାଇଁ କାହିଁ କେହି ଟିକେ ବି ଡରୁନାହାନ୍ତି। ଆଉ ଆଜିର ସମାଜରେ ଦେହଲୋଭୀ କିଛି ରାକ୍ଷସ ମଣିଷ ଜାତିଟା ପାଇଁ ବଦନାମ ହେଉଛି ସମାଜ। ସ୍ଥାନ କାଳ ପାତ୍ର କିଛି ବି ଦେଖୁନାହାନ୍ତି। ଏମିତିକି ମାନସିକ ବିକୃତ ମହିଳାଙ୍କୁ ବି ଛାଡ଼ୁନାହାନ୍ତି ଏ ରାକ୍ଷସମାନେ। ଦେଖିବାକୁ ବାକି ରହିଲା, ଏଭଳି ଏକ ଜଘନ୍ୟ କାଣ୍ଡ ଘଟାଇଥିବା ଡ୍ରାଇଭରଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଏହି ପୋଲିସ।
ଇନସିଡେଣ୍ଟ ପରଦିନ ବିଷୟରେ ସେ କାଲି କହିଲା ମୁଁ ଶୋଇଛି, କହିଲା ମୁଁ ତା ସହିତ ଶୋଇଛି। ଆଉ ମୁଁ କହିଲି ଆଉ କଣ କଲା? ନା ମୋର କପଡ଼ା ଖୋଲି ଦେଇଥିଲା। ଆଉ କଣ କିଛି କହିଲାନି। ତାପରେ ହସିଲା। ସେ ଟିକେ ତାର ମୁଣ୍ଡ ଟିକେ ଖରାପ ଅଛି, ଗୋଟେ କଥାକୁ ବାରମ୍ବାର ରିପିଟ କରୁଛି, ଦୋହରୁଛି। ସେ କହୁଛି ସେ ମୋ ଭାଇ, ମତେ ଭାଇ ଆସିକି ମୋ ନେଇଗଲା। ମୁଁ କହିଲି କୋଉ ଭାଇ? ନା ମୋ ସ୍ୱାମୀ। ତ ଏହା କହୁଛି, କିନ୍ତୁ ସେ ଏତେଟା କହିପାରୁନି। ନା ସେ କହିଲା ଗୋଟେ ବଡ ଗାଡିରେ ଆସିକି ମତେ ନେଇଗଲେ କହୁଛି, କିନ୍ତୁ ସେ କହୁଛି ସେମିତିଆ କିଛି କହିପାରୁନି। ଖାଲି କହିଲା ତା ମୁଣ୍ଡ ଟିକେ ବିଚଳିତ ଅଛି କି ତା ମୁଣ୍ଡ ଟିକେ ଖରାପ ଅଛି କି କଣ, ତାର ନିଶା ଥିବ କି କଣ, ମୁଁ ଜାଣିପାରୁନି। ବେଙ୍ଗଲୀ କହୁଛି, ଟିପିକାଲ ବେଙ୍ଗଲୀ, ମାନେ ସେ ବେଙ୍ଗଲୀ ବି ବୁଝିବା ବହୁତ କଷ୍ଟ, ମାନେ ପୁରା ବର୍ଡର ଭିତରେ। ଆମେ ଯାହା ବୁଝିଲୁ, ତାକୁ ବାହାରୁ କୋଉଠି କିଏ ଆଣିକି ତାକୁ ଛାଡି ଦେଇଛି, ଛାଡି ଦେଇକି ମିସୟୁଟିଲାଇଜ କରୁଛନ୍ତି। ଏମିତିକା ଗାଡିରେ ଲୋକ ନେଇକି ଯାଆନ୍ତି, ପ୍ରାୟ ଜାଣିଛନ୍ତି ସେ ଜାଗାରେ ସେ ଶୋଉଛି କରୁଛି, ତାକୁ ନେଇକି ଲୋକ ୟୁଜ କରୁଛନ୍ତି, ଯେତିକି ଜାଣିଲେ। ଆଉ ମୁଁ ଫିଲ୍ କଲି ତାକୁ ଯେ ସେ ଲୋକଟା ମାନେ ଭଲ ଲୋକଟା, କିନ୍ତୁ ତାର ରିମେମ୍ବରିଂ ମାନେ ମନ ରଖିବା ଶକ୍ତି କିଛି ନାହିଁ। ସେ କିଛି କହିପାରୁନି, ସେ ଖାଲି କହୁଛି ମୁଁ ଯାଇଥିଲି, ମୁଁ ଶୋଇଛି।
ମୁଁ ତ ଜାଣିନଥିଲି। ଏଇଠିକାର ଆଇଆଇସି ଯାଇଥିଲେ ଝୁମ୍ପୁରା, ଆଉ ମୁଁ ଘରେ ନଥିଲି, ମୋ ୱାଇଫ୍ ଥିଲେ। ଆଉ ମୋର ୱାଇଫଙ୍କର ନମ୍ବରରେ ଆଇଆଇସି କଥା ହେଲେ ମୋ ସହିତ। କଥା ହେଲା ପରେ ମୋତେ କିଛି ଏ ବାବଦରୁ କି ଜଣା ନାହିଁ। କିଛି ସମୟ ପରେ ତାଙ୍କ ସାଙ୍ଗେ କଥା ହେଇସାରିଲା ପରେ ମୋ ସାଙ୍ଗ ଜଣେ କହିଲା ଯେ ନାଇଁ ଆଉ ଏମିତି ଏମିତି କଥା ଆସିଛନ୍ତି। ସେ ସାଙ୍ଗ ଦୀପକ, ତ ସିଏ କହିଲା ଯେ ନାଇଁ ଏମିତି ଏମିତି ତୋ ଗାଡ଼ିରେ ଏମିତି ଏମିତି କେସ୍ ହେଇଛି। ତାପରେ ମୋ ପାଖକୁ ଭିଡ଼ିଓଟା ଅଲଗା ଜଣେ ସାଙ୍ଗ ଭିଡ଼ିଓଟା ପଠେଇଲା। ଭିଡ଼ିଓଟା ଦେଖିଲା ପରେ ମୁଁ ଜାଣିଲି ଯେ କେସ୍ଟା ଏମିତି ହେଇଛି। ତାପରେ ଆଇଆଇସି ପାଖକୁ ଆସିଲି, ଝୁମ୍ପୁରା ଥାନା। ଝୁମ୍ପୁରା ଥାନାରେ ତାକୁ ଅଲରେଡ଼ି ସେମାନେ ଘରୁ ତାକୁ ଉଠେଇକି ନେଇଯାଇଥିଲେ। ସେଠି ଆସିଲା ପରେ, ସେଠି କଥା ହେଲା ପରେ ଡିଟେଲ ଘଟଣା ମୁଁ ଜାଣିଲି। ଆଟିଚ୍ୟୁଡ଼ ସେଇ ଟାଇପ୍ର ନଥିଲା ତାର, ବହୁତ ଭଲ ବ୍ୟବହାର ବି ଭଲ, କଥାବାର୍ତ୍ତା ବି ଭଲ। ଆଉ ଏଇ ଟାଇପ୍ର ମୁଁ କେବେ ବି ଶୁଣିନି କି ଜାଣିନଥିଲି। ନାଇଁ, କାଲି ସାର୍ ଯାଇଥିଲେ, କହିଥିଲେ କାଲି ଯିବା ପାଇଁ, ଆସିବା ପାଇଁ କହିଥିଲେ।
ଆମର ଚରମ୍ପା ଅଞ୍ଚଳରୁ ଜଣେ ମେଣ୍ଟାଲି ଅନସାଉଣ୍ଡ ବା ଆମର ମାନସିକ ବିକାରଗ୍ରସ୍ତ ଜଣେ ମହିଳାଙ୍କୁ ଜଣେ ଟ୍ରକ୍ ଡ୍ରାଇଭର କିଡନାପ୍ କରି ନେଇଯାଉଥିବାର, ଜବରଦସ୍ତ ଉଠେଇ ନେଇଯାଇଥିଲେ। ସେହି ସଂକ୍ରାନ୍ତରେ ସେଇଦିନ ରାତିରେ ପୁଲିସକୁ ଖବର ଆସିଥିଲା, ଯାହାପରେ କି ଆମର 112 ବା ଯେଉଁଟା ERSS ଗାଡ଼ି ଅଛି ଯାଇଥିଲେ। ସେମାନେ ତଦନ୍ତ କିଛି କରିଥିଲେ ବା କିଛି ଖବର ପାଇନଥିଲେ। ପରବର୍ତ୍ତୀ ସମୟରେ ଟାଉନ ଥାନା AIC, Bhandaripokhari ଆଇସିଙ୍କୁ ମଧ୍ୟ ଇନଫର୍ମ କରିଥିଲେ। ଯେହେତୁ ଟ୍ରକ୍ଟି ଥିଲା ଏନ୍ଏଚ୍ରେ ଯାଉଥିଲା, ଆମ ସମ୍ଭବତଃ ଭାବିଥିଲୁ ଯେ ଏହା ଛତାବର ଟୋଲ୍ ଗେଟ୍ ଆଡ଼େ ଦେଇକି ଗତି କରିଥାଇପାରେ। ପରବର୍ତ୍ତୀ ସମୟରେ ସେଦିନ 2 ତାରିଖ ସକାଳୁ ସକାଳୁ ଜଣେ ସାମ୍ବାଦିକ ବନ୍ଧୁ ଆମକୁ ଏକ ଭିଡ଼ିଓ ଫୁଟେଜ ଦେଇଥିଲେ, ଯେଉଁଟାକି ଆମକୁ ପରବର୍ତ୍ତୀ ସମୟରେ ସହଯୋଗ କରିଥିଲା ଓ ସେହି ସଂକ୍ରାନ୍ତରେ ଆମର ଟାଉନ ଥାନାରେ ଏକ କେସ୍ ମାମଲା ମଧ୍ୟ ରୁଜୁ ହୋଇଥିଲା, 587 ନମ୍ବର। ପରବର୍ତ୍ତୀ ସମୟରେ ସେଇ ଟ୍ରକ୍ଟିକୁ ଆଇଡେଣ୍ଟିଫାଏ କରିବା ପାଇଁ ବା ଡ୍ରାଇଭରକୁ ଆଇଡେଣ୍ଟିଫାଏ କରିବା ପାଇଁ ଡ୍ରାଇଭର ମହାସଂଘ, ଟ୍ରକ୍ ମାଲିକ ସଂଘ ସମସ୍ତଙ୍କ ସହଯୋଗ ଲୋଡ଼ାଯାଇଥିଲା। ଆମର ତିନୋଟି ଟିମ୍ ଫର୍ମେସନ୍ କରାଯାଇଥିଲା। ଟାଉନ ଆଇସି, ଅନ୍ୟ ଇନ୍ସପେକ୍ଟର ମାନେ, ହେଡ଼କ୍ୱାର୍ଟର ଇନ୍ସପେକ୍ଟର ମାନେ ଥିଲେ। ଆମର ଟିମ୍ ଛତାବର ଟୋଲ୍ ଗେଟ୍ ହେଲା, ଆଉ ଯେତିକି ପସିବଲ୍ ଜାଗା ଅଛି, ବନ୍ଦ ଲାଇନ୍ ଅଛି, ଏଇଭଳି ବିଭିନ୍ନ ସ୍ଥାନରେ ସବୁ CCTV ମାନ ଭେରିଫାଏ କରିଥିଲେ। ପରବର୍ତ୍ତୀ ସମୟରେ ଆମକୁ ଧାମରା ଅଞ୍ଚଳରେ ମଧ୍ୟ କ୍ଲୁ ମିଳିଥିଲା ଯେ ଯେଉଁ ଟ୍ରକ୍ଟି, ଯେହେତୁ ଏଇଟା ଏକ ଆଇରନ୍ ଓର୍ ବୋଝେଇ ଗାଡ଼ି ଭଳି ଆମକୁ ଜଣାପଡ଼ିଥିଲା, ତେଣୁ ଧାମରା ଅଞ୍ଚଳରୁ ମଧ୍ୟ ଆମକୁ କ୍ଲୁ ମିଳିଥିଲା। ପରବର୍ତ୍ତୀ ସମୟରେ ଆମେ କେନ୍ଦୁଝର ଜିଲ୍ଲାର ଝୁମ୍ପୁରାରୁ ସେ ଟ୍ରକ୍ଟିକୁ ଠାବ କରିବାରେ ସକ୍ଷମ ହୋଇଥିଲୁ। ଟାଉନ ଆଇସି ଯାଇକି ଟ୍ରକ୍ଟିକୁ ଡିଟେନ୍ କରିଥିଲେ ଓ ଯିଏ ଅଭିଯୁକ୍ତ ଅଛନ୍ତି ମହମ୍ମଦ ସଦାମ ହୁସେନ, ସେ ତାଙ୍କୁ ମଧ୍ୟ ସେଠାରୁ ଡିଟେନ୍ କରାଯାଇଥିଲା। ଡିଟେନ୍ କଲା ପରେ ତାଙ୍କୁ ଥାନା ଅଣାଯାଇ ପଚରା ଉଚରା କଲା ପରେ ତାଙ୍କୁ ଗିରଫ କରାଯାଇଛି।
ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା।